କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜି ଅନୁଗୁଳ ବନଖଣ୍ଡ କେନ୍ଦୁପତ୍ର ଅଧିକାରୀଙ୍କ କାର୍ଯ୍ୟାଳୟରେ 11 ଦଫା ଦାବି ନେଇ ଏକ ଗଣଧାରଣା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଟିକେ ଆଲୋଚନା କରିବା କ'ଣ ରହିଛି ମୁଖ୍ୟତଃ ଦାବି। ଆଜ୍ଞା, ଯେଉଁ 11 ଦଫା ଦାବି ରହିଛି ସେଥିରୁ କ'ଣ ରହିଛି ମୁଖ୍ୟତଃ ଦାବି? ଦାବି ପୂରଣ ନହେଲେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମର ମୁଖ୍ୟତଃ ଦାବି ଅଛି GST। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ 18% GST 9-9% ନେଉଛନ୍ତି, ତାକୁ GST ହସ୍ତଶିଳ୍ପ ଇଏ ହେଉଛି ଗରିବ ଲୋକଙ୍କର ଦାନା ପାଣି, ୟାକୁ ଏଥିରେ GST ଲଗା ନଯାଉ, ଏଥିରୁ GST ମୁକ୍ତ କରାଯାଉ। 18% GST ଟଙ୍କା ଯାହା ଆଜକୁ 5 ବର୍ଷ ହେଲା ନେଇଛନ୍ତି ତାକୁ ଫେରସ୍ତ ଦିଅନ୍ତୁ ଏବଂ କେନ୍ଦୁପତ୍ରର ଗରିବ ଲୋକମାନଙ୍କ, ତୋଳାଳିମାନଙ୍କର, ସିଜନାଲ କର୍ମଚାରୀ, ସେକ୍ରେଟାରୀ, ମୁନ୍ସି, ଚପରାସି ସମସ୍ତେ ଖରା ତରାରେ ଗ୍ରୀଷ୍ମ ପ୍ରବାହରେ ରାଜ୍ୟ ରାଜକୋଷକୁ ଅର୍ଥ ଦେଉଥିବା ବେଳେ ଏଇ ଯେଉଁ GST ଇଏ ହେଲା ବେଡ଼ି ଉପରେ କୋରଡ଼ା, ୟାକୁ ଉଚ୍ଛେଦ କରିକି ମୁକ୍ତ କରାଯାଉ।
କ'ଣ ରହିବ ଯଦି ଦାବିପତ୍ର ପୂରଣ ନ ହେବ? ଗୋଟେ ସମୟ ରହିଛି ଯେ ମାସେ କି 2 ମାସ, କେତେ ଦିନ ସମୟ ଦେଇଛନ୍ତି?
ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ଆମେ ଯଥାଶୀଘ୍ର ଦାବି ପୂରଣ ନହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗରିବ ଲୋକଙ୍କ ସପକ୍ଷରେ ଆମେ ରାଜରାସ୍ତାକୁ ଯଥାଶୀଘ୍ର ଓହ୍ଲେଇବୁ ଏବଂ ଆମ ଦାବି ପୂରଣ କରିବୁ। ନିଶ୍ଚିତ ଭାବେ ଆଗାମୀ ଦିନରେ କରିବୁ, ଏବେ ମଧ୍ୟ କରିବୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ GST ଲାଗିଛି କେନ୍ଦୁପତ୍ରରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ GST ଲାଗୁ କରିଛନ୍ତି ତାକୁ ଯଥାଶୀଘ୍ର ବାଦ ଦିଆଯାଉ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଦରମା ବି ମଧ୍ୟ ବୃଦ୍ଧି କରାଯାଉ। ତ ଆଉ ଜଣେ ରହିଛନ୍ତି, ଆଜ୍ଞା କ'ଣ କହିବେ, ଏ ଦାବି କେତେ ଦିନର? ଦାବି ଯଦି ପୂରଣ ନ ହେଉଛି ତାହେଲେ ନିହାତି ଭାବରେ ଆପଣ ରାଜରାସ୍ତାକୁ ଓହ୍ଲେଇବେ କି ଅନ୍ୟ କିଛି ରହିଛି କାର୍ଯ୍ୟକ୍ରମ? ଦାବି ତ ନିହାତି ବର୍ଷ ଦୀର୍ଘ ବର୍ଷର।
ଦେଖନ୍ତୁ, ଏଇ ଯେଉଁ ଦାବି ଆମେ GST ବାବଦରେ କହୁଛୁ, 2018 ମସିହାରୁ ସଂଘ ଦାବି ଜଣାଉଛି ଯେ 2018 ମସିହାରୁ ଯେଉଁ GST ପଇସା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେଉଛନ୍ତି ତାହା ବୋନସ୍ ଆକାରରେ ତୋଳାଳି ଏବଂ କର୍ମଚାରୀଙ୍କୁ ଦିଆଯିବା ପାଇଁ ଆମେ ଦାବି ରଖୁଛୁ। ଦ୍ୱିତୀୟତଃ, ଯେତେବେଳେ 2018 ମସିହା ପରେ 2019 ମସିହାରେ କେନ୍ଦ୍ର ସରକାରଙ୍କ ମ୍ୟାନିଫେଷ୍ଟୋ ଥିଲା ଯେ କେନ୍ଦୁପତ୍ର ସଂସ୍ଥାରୁ ସେ GST ପ୍ରତିହତ କରିବେ, କିନ୍ତୁ କଲେ ନାହିଁ। ତାପରେ 2024 ମସିହାର ଇଲେକ୍ସନ୍ ହେଲା, ସେଥିରେ ଏଇ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କର କେରି ପ୍ରତି ଦର ବୃଦ୍ଧି 2 ଟଙ୍କା କରିବେ, ସେଟା ମଧ୍ୟ କଲେ ନାହିଁ। ସେସବୁ ଦାବିକୁ ନେଇକି ଆମେ ଆଜି ଧାରଣାରେ ବସିଛୁ ଏବଂ ଧାରଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଉଛୁ। ଯଦି ଦାବି ପୂରଣ ନ ହୁଏ ତାହେଲେ ଏ ସଂସ୍ଥା, ଏ ସଂଘ ରାଜରାସ୍ତାକୁ ଓହ୍ଲାଇବ। ତତ୍ସହିତ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବିଧାନସଭା ସ୍ତରରେ ହେଉ କିମ୍ବା ଦିଲ୍ଲୀ ଦରବାରରେ ହେଉ ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ 2018 ମସିହାରୁ ଏ GST ଲାଗୁ ରହିଛି, GSTକୁ ବାଦ କରିବା ପାଇଁ ବିଭିନ୍ନ ସମୟରେ ଅଧିକାରୀମାନଙ୍କୁ, ରାଜ୍ୟ ସରକାରଙ୍କୁ ଦାବି କରିଥିଲେ ବି ମଧ୍ୟ ଏ ବାଦ ବନ୍ଦ ହୋଇନଥିଲା, ଯାହାଫଳରେ ସେମାନେ ଆଜି ବନଖଣ୍ଡ ଅଧିକାରୀ, କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଏ ଦାବି ଯଦି ପୂରଣ ନହେଲା, ଯଥାଶୀଘ୍ର ଦାବି ଯଦି ପୂରଣ ନହେଲା, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.